Safety, no duty. No safety, no duty. We want justice. We want justice. We want justice.
ଆମ ଦାବି।
We want justice. We want justice. We want We want justice.
ଆମ ଦାବି, ଆମ ଦାବି।
We want justice.
ଡାକ୍ତରର ଆନ୍ଦୋଳନ କୁହାଯାଉଛି, କିନ୍ତୁ ଏଇଟା ଗୋଟେ ପ୍ରତ୍ୟେକ ଡକ୍ଟରର ଆନ୍ଦୋଳନ। ସେ ପୁରୁଷ ହଉ କି ସ୍ତ୍ରୀ ହଉ। ସ୍ତ୍ରୀମାନଙ୍କୁ, ଝିଅମାନଙ୍କୁ ଟିକେ ଅଧିକା ପ୍ରୋବ୍ଲେମ ହେଉଛି, କାହିଁକିନା ଆମର ଯାହା ହେଲେ ବି ଝିଅମାନେ ପୁଅମାନଙ୍କ ଅପେକ୍ଷା ବେଶୀ ନେଗ୍ଲେକ୍ଟେଡ୍ ଆଉ ବେଶୀ ଅସୁବିଧାରେ ଅଛନ୍ତି। ତ ଆମର ଦାବି ଅଛି ଯେ ଆମ ଗୋଟେ ସେଣ୍ଟ୍ରାଲର ଗୋଟେ ନିୟମ କରିଦିଆଯାଉ, ସେଣ୍ଟ୍ରାଲ ନିୟମ, ଯଦ୍ୱାରା ଆମେ ସେଇ ନିୟମ ଦ୍ୱାରା ଆମର ଆଟଲିଷ୍ଟ ଆମକୁ ମିନିମମ୍ ପ୍ରୋଟେକ୍ସନ୍ସ ମିଳିଯିବ। ତାପରେ ଆମର ବେସିକ୍ ନିଡ୍, ଆମେ ଯଦି କୋଉଠି ଖାଇବୁ, କୋଉଠି ଆମେ ପ୍ରୋଟେକ୍ଟେଡ୍ ଏରିଆରେ ଖାଇବୁ, ଆମେ କୋଉଠି ଡ୍ରେସ୍ ପିନ୍ଧିବୁ, କୋଉ ବାଥରୁମ୍ ଯିବୁ, ସେତିକି ମିନିମମ୍ ବେସିକ୍ ନିଡ୍ସ ବି ଆମର ହସ୍ପିଟାଲରେ ନାହିଁ, କୌଣସି ହସ୍ପିଟାଲରେ ପ୍ରାୟ ନାହିଁ। ଘଟଣା ପରଠୁ ଆମେ ଆପ୍ରୋଚେବଲ୍ ହେଇଗଲୁ। ଲୋକମାନେ ଚାହିଁଲେ ଯେ ଆଗେ ଭାବୁଥିଲେ କ'ଣ ଆମେ ଡାକ୍ତରମାନଙ୍କୁ କିଛି କରିପାରିବୁନି, କିଛି କହିପାରିବୁନି। ଏବେ ସେମାନଙ୍କ ସାହସ ବି ହେଲା, ପବ୍ଲିକ ନୁହନ୍ତି ଯେଉଁମାନେ କି ଖରାପ ଲୋକ, ସେମାନଙ୍କ ସାହସ ବି ହେଲା, ସେମାନେ ଆମକୁ ଯେତେବେଳେ ବି ଆପ୍ରୋଚେବଲ୍ କରିପାରିବେ, ଯାହା ବି କହିପାରିବେ। ଗୋଟେ ଜିନିଷ। ସେକେଣ୍ଡ ହେଲା, ଆମର ଯଦି ପ୍ରୋଟେକ୍ସନ୍ ନ ମିଳିବ ତାହେଲେ ଆମେ ଡ୍ୟୁଟି କାହିଁକି କରିବୁ, କ'ଣ ପାଇଁ କରିବୁ? ତ ଲେଡିଜକୁ ଯଦି ସିକ୍ୟୁରିଟି ଦିଆଯାଉନି, ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଆମେ ରାସ୍ତାରେ ଫ୍ରିଡମ୍ରେ ବୁଲି ପାରିବୁ ସେଦିନ ହିଁ ଆମକୁ ଆକ୍ଚୁଆଲି ଇଣ୍ଡିପେଣ୍ଡେନ୍ସ ମିଳିଲା। ଯଦି ସ୍ତ୍ରୀ ଯାଇପାରିବନି, ଡାକ୍ତର ସବୁଠୁ ହାୟର ଅଥରିଟି, ସବୁଠୁ ଆମେ ଭାବୁ ସବୁଠୁ ହାୟର ଜବ୍ ଏଇଟା, ତ ସେଠି ଆମେମାନେ ସିକ୍ୟୁର ନାହୁଁ, ତାହେଲେ ଜେନେରାଲ ଲୋକ, ଜେନେରାଲ ଝିଅ, ସ୍କୁଲ ହଉ, କଲେଜ ହଉ, ଜେନେରାଲି କୌଣସି ୱାର୍କିଂ ଲେଡି ସେଫ୍ଟି ନୁହଁ।
ଡାକ୍ତରମାନେ ଆଉ ସୁରକ୍ଷିତ ନୁହନ୍ତି। କୌଣସି ଗୋଟେ ବଡ଼ ମେଡିକାଲ କଲେଜରେ ହଉ କିମ୍ବା ପେରିଫେରି କ୍ୱାର୍ଟରରେ ହଉ, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ, ଯେତେବେଳେ ଡାକ୍ତରମାନେ ନିଜକୁ ସେଫ୍ ମନେ କରିବେନି, ତାହେଲେ ସେମାନେ କ'ଣ କରିବେ? ଅନ୍ୟ ରୋଗୀର ସେବା କେମିତି କରିବେ? ତେଣୁକରି ନିଜକୁ ଅତ୍ୟାଚାରିତ ମନେ କରୁଛନ୍ତି। ଏଠି ଲୋକମାନେ ହିଁ ଅତ୍ୟାଚାର କରୁଛନ୍ତି। ଲୋକମାନେ ଏତେ ଡାକ୍ତରମାନେ ଟେନସନ୍ ରହୁଛନ୍ତି, ସେବା ନର୍ମାଲ ଦେଇପାରୁନାହାନ୍ତି। ତେଣୁକରି ଆଜି ଅଲ୍ ଓଡ଼ିଶାରେ ଆମ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓଡ଼ିଶା ବ୍ରାଞ୍ଚର 7000 ଡାକ୍ତର ଅଛନ୍ତି, ଯେଉଁମାନେ କି ଆମେ ଆଜି ପ୍ରୋଟେଷ୍ଟ କରୁଛୁ। ସେଥିପାଇଁ ଏମର୍ଜେନ୍ସି ସର୍ଭିସ ଆମେ ରଖିଛୁ, କିନ୍ତୁ ଜେନେରାଲ ସର୍ଭିସ ଯେଉଁଗୁଡ଼ାକୁ ଟୋଟାଲ ମନା କରାଯାଇଛି। ତେଣୁ କେହି OPD service କରୁନାହାନ୍ତି। ଯେଉଁ ଲୋକମାନେ ଏଇ ହଇରାଣ ହେଲେ ମଧ୍ୟ ଆମେ ଜାଣିପାରୁଛୁ, ସେଥିପାଇଁ ଏମର୍ଜେନ୍ସି ସର୍ଭିସକୁ କେବଳ ରଖିଛୁ। କାରଣ ସେଣ୍ଟ୍ରାଲ ଆକ୍ଟ ଯେଉଁଟା ଅଛି ସେଇଟା ଆସିବା କଥା। ସରକାରୀ ସ୍ତରରେ ଆସିଲେ, ନିୟମ ଆସିଲେ ଲୋକମାନେ ମଧ୍ୟ ଏପରି ଗୋଟେ ଯେତେବେଳେ କଠୋର ପଦକ୍ଷେପ ନେଉଛନ୍ତି ଡାକ୍ତରମାନଙ୍କ ବିରୁଦ୍ଧରେ, ସେଥିରୁ ମଧ୍ୟ ନିବୃତ୍ତ ରହିବେ।
ସିବିଆଇ ଏନକ୍ୱାରିର କିଛି ଅର୍ଥ ନାହିଁ, ଯେତେବେଳେ ସିବିଆଇ ଅଫିସର ପହଞ୍ଚିବା ପୂର୍ବରୁ ଯେଉଁ ବାଥରୁମରେ ସେଇ ଝିଅଟିକୁ ମରା ହେଇଥିଲା ତାକୁ ରିନୋଭେଟ୍ କରିକି ଟାଇଲ୍ ଲଗେଇ ଦିଆଯାଏ। ତମ ଏଭିଡେନ୍ସ ନଷ୍ଟ କରାହେଲା ଯଦି ଆନ୍ଦୋଳନରତ ଡାକ୍ତରଙ୍କ ଉପରେ ଯେତେବେଳେ ଲୋକ ପହଞ୍ଚିକିରି ଆକ୍ରମଣ କଲେ, ତାହେଲେ ସେଠି ଜଷ୍ଟିସ୍ ମିଳିବାର ସମ୍ଭାବନା କେତେ? ତ ସେଥିପାଇଁ ଆମର ଆନ୍ଦୋଳନ ତୀବ୍ରତର ହେଲା। ଆମେ ସବୁବେଳେ ଆରଜିକର ଡାକ୍ତରାଣୀଙ୍କ ପାଇଁ ନ୍ୟାୟ ପାଇଁ କହିଥିଲୁ। ତ ଆମେ ଦେଖିଲୁ ସେ ନ୍ୟାୟ ଦିଗରେ ଯାଉନାହିଁ, କାହିଁକିନା ସେଇ କ୍ରାଇମ୍ ସାଇଟ୍କୁ ରିନୋଭେଟ୍ କରାହେଉଛି, ଡାକ୍ତର ଲୋକ ବାହାରୁ ପଶିକି ଭଙ୍ଗାରୁଜା କରୁଛନ୍ତି ଆଉ ଡାକ୍ତରଙ୍କୁ ବାଡ଼ଉଛନ୍ତି। ଡାକ୍ତର ଯେଉଁଠି ବି ଥାଆନ୍ତୁ, ଭାରତରେ ଥାଆନ୍ତୁ, ଅନ୍ୟ ଦେଶରେ ଥାଆନ୍ତୁ, ରାସ୍ତାରେ ଥାଆନ୍ତୁ, ଫ୍ଲାଇଟ୍ରେ ଥାଆନ୍ତୁ, ମେଳାରେ ଥାଆନ୍ତୁ, ସଭାରେ ଥାଆନ୍ତୁ, ସେ ଜୀବନ ବଞ୍ଚାନ୍ତି। ଆମ ଧର୍ମ ହେଲା ଜୀବନ ବଞ୍ଚେଇବା, କିନ୍ତୁ ନ୍ୟାୟ ଦରକାର, ସୁରକ୍ଷା ଦରକାର। ଗୋଟାଏ ଲେଡି ଡକ୍ଟର ରାତି ଅଧରେ 36 ଘଣ୍ଟା ଡ୍ୟୁଟିରୁ ଯିଏ ଥକି ଯାଇକି ଟିକେ ବିଶ୍ରାମ କରୁଛି, ତାକୁ ରେପ୍ କରିବା, ମଲ୍ଟିପୁଲ ଲୋକ ଗଣଧର୍ଷଣ କରିବା, ତାକୁ ହତ୍ୟା କରିବା ଆଉ ତାଙ୍କ ପରିବାରକୁ ଆତ୍ମହତ୍ୟା ଆଉ ଇଞ୍ଜୁରି କହିବା, 3 ଘଣ୍ଟା ଯାଏଁ ତାଙ୍କ ପାଖକୁ ଏଲାଉ ନ କରିବା ଆଉ ଗୋଟେ ବିଭତ୍ସ ଭାବରେ ତାର ଶରୀରକୁ ରଖିବା, ଏହା ଗୋଟେ କ'ଣ ଆଜିକାଲିକା ଯୁଗରେ ଯଥୋଚିତ କାମ? ଯିଏ ବି ଏହା କରିଛି ସେ ଦଣ୍ଡ ପାଇବା ଦରକାର। ଡାକ୍ତର ଆଉ ଡାକ୍ତରଖାନାର କର୍ମୀ ସୁରକ୍ଷିତ ହେବା ଦରକାର ଓ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ବଳରେ ସବୁଠାରୁ କଡ଼ାକଡ଼ି ଆଇନ ଡାକ୍ତରଙ୍କ ପାଇଁ ଲାଗୁ ହେବା ଦରକାର, ଯେଉଁଥିରେ କି ଡାକ୍ତର ଜଣେ କାମ କରିପାରିବ, ଦାୟିତ୍ୱ ନିଭେଇ ପାରିବ, ଆକ୍ରମଣର ଶିକାର ହେବ ନାହିଁ।
ସମାଜ ଆସ୍ତେ ଆସ୍ତେ ଧୀରେ ଧୀରେ ବଦଳୁଛି, ତେଣୁ ସମାଜ ସହିତ ଆମକୁ ବି ବଦଳିବାକୁ ପଡ଼ିବ। ତେଣୁ ଡାକ୍ତରଖାନା ଗୋଟେ କ୍ଷେତ୍ର ଯେଉଁଠିକି ଲୋକମାନେ ବହୁତ ଦୁଃଖରେ ଆସିଥାନ୍ତି, ଅସୁବିଧାରେ ଆସିଥାନ୍ତି। ସେଇ ଅସୁବିଧାରେ ଆମର ପେସେଣ୍ଟ ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଅନୁପାତ ଟିକେ କମ୍ ବେଶୀ ରହୁଛି, ନର୍ସିଂ ମାନଙ୍କର ସବୁ।
ତେଣୁ ସେତେବେଳେ ଯଦି କିଛି ଅସୁବିଧା ହେଇଯାଏ, ଲୋକମାନେ ରାଗି ଉଠନ୍ତି। ସେତେବେଳେ ସେମାନେ କ'ଣ କରନ୍ତି, ସେମାନେ ନିଜେ ବି ଜାଣିପାରନ୍ତିନି। ସେଥିପାଇଁ ଅନ୍ୟମାନଙ୍କ ଅପେକ୍ଷା ଡାକ୍ତରଖାନାରେ ସେବା କ୍ଷେତ୍ରରେ ଆମେ ଟିକେ ସୁରକ୍ଷା ଆମକୁ ଅଧିକ ଜରୁରୀ। ସେଇଟା ଯଦି ସମସ୍ତେ ହୃଦୟଙ୍ଗମ କରନ୍ତେ, ସରକାର ହୃଦୟଙ୍ଗମ କରନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଏବଂ ସମାଜର ଲୋକମାନେ ବି ବୁଝିବା କଥା ଆମେ କେଉଁ ପରିସ୍ଥିତିରେ କାମ କରୁଛୁ। ଆମର ଗୋଟିଏ ମୋଟୋ, ଯିଏ ଆମ ପାଖକୁ ଆସିଛି ସେ ଭଲ ହେଇକି ଯାଉ। ଗୋଟେ ଡାକ୍ତର କେବେ ବି ତା ରୋଗୀର ଅସୁବିଧା ଚାହେଁ ନାହିଁ। ତେଣୁ ଯଦି ଆମେ ଯେଉଁ ଡାକ୍ତରମାନଙ୍କୁ ଆମେ ଗଢ଼ୁଛୁ, ସେମାନଙ୍କୁ ଯଦି ଆମେ ଭଲ ଭାବରେ ନ ଗଢ଼ିକି ସମାଜକୁ ଛାଡ଼ିଦେବୁ, ତାହେଲେ ନିଶ୍ଚୟ ଭବିଷ୍ୟତରେ ହେଲ୍ଥ ଏଟା ଆଫେକ୍ଟେଡ୍ ହେବ। ତେଣୁ ଯେଉଁ ଛାତ୍ରୀମାନଙ୍କୁ ଆମେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦେଇପାରିବୁନି, ଆମେ କେମିତି କହିବୁ ତାଙ୍କୁ କାମ କରିବାକୁ? ସେ ଅଧିକାର ଆମେ ଆମ ଟିଚର ଅଛି, ମୁଁ ଏଠି ପ୍ରଫେସର HOD ଅଛି ଗାଇନିକରେ। ଯଦି ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ସୁରକ୍ଷିତ ରଖିପାରିବିନି, ସେଇଟା ମୋର ମୋରାଲ ରେସ୍ପନ୍ସିବିଲିଟି। ସେଥିପାଇଁ ଆମର ଆଜି ସମସ୍ତେ ଡାକ୍ତର ଟିଚରମାନେ ବି ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ତେଣୁ ଏଇଟା ଆମର ଗୁରୁ ଦାୟିତ୍ୱ, ନିହାତି ଜରୁରୀ। ଏଇଟା ସରକାର ହୃଦୟରେ। ତା ଛଡ଼ା ସମାଜରେ ସବୁ ଲୋକମାନେ ବି ନୈତିକତା ବହୁତ ତଳକୁ ଖସିଗଲାଣି, ସେଇଟାକୁ ଆମକୁ ଉଠେଇବାକୁ ପଡ଼ିବ। ସେଇଟାକି ଯେଉଁଟାକି ଘରୁ ଆରମ୍ଭ ହେବ। ବାପା ମା ଯାହା କହିଲେ, ଯଦି ପୁଅ ଭୁଲ କରୁଛି, ଆକ୍ସେପ୍ଟ କର, ପୁଅକୁ ସୁଧାରିବାକୁ ଚେଷ୍ଟା କର, ତାର ଭୁଲଟାକୁ ଘୋଡ଼ାଇ ରଖନା। ସେଟା ଆସ୍ତେ ଆସ୍ତେ କେତେବେଳେ ଆଗ୍ନେୟଗିରି ପରି ବିସ୍ଫୋଟିତ ହେବ ଯେ ସେତେବେଳେ ତମେ ସମ୍ଭାଳି ପାରିବନି। ତେଣୁ ପୁଅ ଭୁଲ କରୁଛି, ଠିକ୍ ଅଛି, ଝିଅ ବି ଯଦି ଭୁଲ କରୁଛି ତାକୁ ବି, ଖାଲି ପୁଅମାନଙ୍କୁ ମୁଁ କହିବିନି, ଝିଅମାନଙ୍କର ବି ବହୁତ କ୍ଷେତ୍ରରେ ରହୁଛି ଅସୁବିଧା। ତେଣୁ ପୁଅ ଝିଅ ସବୁମାନଙ୍କୁ ଯଦି ଆମେ ଘରୁ ଠିକ୍ ଭାବେ ଗଢ଼ି ତୋଳିବା, ତାହେଲେ ଆମର ସମାଜର ଉନ୍ନତି ହେବ, ଆମେ ସମସ୍ତେ ଭଲରେ ରହିବା। ଏବଂ ଯଦି କିଏ ବିପଦରେ ରହିଛି, ଆମେ ସମସ୍ତେ ସମସ୍ତଙ୍କୁ ଯଦି ସାହାଯ୍ୟ କରିବା, ତାହେଲେ ସମସ୍ତେ ଖୁସିରେ ରହିବା, ଆମେ ଆମ ଦେଶର ଅଗ୍ରଗତି ଯିବ।